ମୁଁ ହିରୋ ମୁଁ ଓଡ଼ିଶା ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଥିଲେ ତମମାନଙ୍କ ପାଇଁ, ତୁମମାନଙ୍କର ପ୍ରତିଭାର ବିକାଶ ପାଇଁ ଏ ସଂଗଠନ କାର୍ଯ୍ୟକ୍ରମ କରି ଆସିଛି। ଆଜି ମଧ୍ୟ ଯୋଉ ମୁରୁଜ ପ୍ରତିଯୋଗିତା ଏ କାର୍ଯ୍ୟକ୍ରମଟିକୁ ସେମାନେ ହାତକୁ ନେଇଥିଲେ, ଆମ ଅଞ୍ଚଳର ବିଦ୍ୟାଳୟର ଛାତ୍ରୀମାନଙ୍କୁ ବା ଝିଅ ପିଲାମାନଙ୍କୁ ଆଣି ଏଇ ଯୋଉ କାର୍ଯ୍ୟକ୍ରମ ସେ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ଆମ ତରଫରୁ ଆମେ ସେମାନଙ୍କୁ ସାଧୁବାଦ ଜଣେଇବୁ। ଆଉ ତୁମମାନଙ୍କ ମଧ୍ୟରେ ଯୋଉ ପ୍ରତିଭାମାନ ଲୁକାୟିତ ଅବସ୍ଥାରେ ରହିଛି, ଆମ ପିଲାମାନେ ବହୁତ ଭଲ କରିଛନ୍ତି। ଆଜି ଯୋଉମାନେ ଅଂଶଗ୍ରହଣ କରିଥିଲେ ସମସ୍ତେ ଭଲ କରିଛନ୍ତି, କେହି ଖରାପ କରିନାହାନ୍ତି।
ଜୋରଦାର ତାଳି।
କେହି ମନ ଦୁଃଖ ପ୍ରଥମ, ଦ୍ୱିତୀୟ, ତୃତୀୟ ବାଛିଲେ ବି ମୁଁ ପ୍ରଥମେ ସର୍ବସମାନ ସମସ୍ତଙ୍କ ତରଫରୁ ମୁଁ କହୁଛି, ପ୍ରତ୍ୟେକ ପିଲା ଏ ମୁରୁଜ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପ୍ରତିଫଳନ କରିଛନ୍ତି। ତେଣୁ ସେଇ ପିଲାମାନେ କେହି ନିରୁତ୍ସାହିତ ହେବେ ନାହିଁ। ଆଗାମୀ ଦିନରେ କାର୍ଯ୍ୟକ୍ରମ ଚାଲିବ। ତୁମମାନଙ୍କ ମଧ୍ୟରେ ବହୁତ ପ୍ରତିଭା ଅଛି। ଆମେ ଶିକ୍ଷକ ହିସାବରେ, ପ୍ରଧାନ ଶିକ୍ଷକ ହିସାବରେ ଆମେ ଜାଣିଛୁ ଆମ ପିଲାମାନଙ୍କ ମଧ୍ୟରେ ବହୁତ ପ୍ରତିଭା ଲୁକାୟିତ ହେଇକି ରହିଛି, ଯୋଉଟାକୁ ଆମେ ରାଜ୍ୟ ସ୍ତର ପର୍ଯ୍ୟନ୍ତ ନେଇପାରୁନାହୁଁ। ସେଇ କାରଣରୁ ସୁରଭି ପ୍ରୋଗ୍ରାମ ଆମର ହେଲା ଓଡ଼ିଶାରେ, ଭୁବନେଶ୍ୱରରେ ସୁରଭି ପ୍ରୋଗ୍ରାମ ହେଲା। ଆମ ଧାମରା ଅଞ୍ଚଳର 6ଟି ପିଲା ରାଜ୍ୟ ସ୍ତରକୁ ସୁରଭି ପ୍ରୋଗ୍ରାମରେ ମଧ୍ୟ ଯାଇକି ନାଚ ଗୀତ ଆଉ ଡିବେଟ୍ ପ୍ରତିଯୋଗିତା, କୁଇଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମାନେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ମଧ୍ୟ ଯାଇଥିଲେ ଆମ ଅଞ୍ଚଳର ଆମ ପିଲାମାନେ। ତେଣୁ ନିଶ୍ଚିତ ଭାବରେ ଆୟୋଜକମାନଙ୍କ ଉପରେ ଆମେ ନିଶ୍ଚିତ ଭାବରେ ଖୁସି ଯେ ଏଇଭଳି କାର୍ଯ୍ୟକ୍ରମକୁ ନେଇ ପିଲାମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ମାନେ ଯୋଉ ରହିଛି ଶକ୍ତି ପ୍ରତିଭା ରହିଛି, ସେ ପ୍ରତିଭାକୁ ଆଜି ତମେ ପରିପ୍ରକାଶ କରିଛ। ଆଉ ବିଶେଷ କିଛି କହିବୁ ନାହିଁ, ନିଶ୍ଚିତ ଭାବରେ ସମସ୍ତେ ଭଲ କରିଛ। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଆମେ ବେଶୀ କିଛି କହିବାକୁ ଆମେ ମନେ କରୁନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ।
ଧନ୍ୟବାଦ ଅଜୟ ସାର୍। ଆମର ଯୋଉ ଜଜ୍ ଥିଲେ ପାନେଲରେ, ସେମାନଙ୍କର ପ୍ରତିଭାର ମୂଲ୍ୟାୟନ କରିଥିଲେ, ସେମାନଙ୍କ ଭିତରୁ ଯଦି କିଏ କହିବାକୁ ଚାହୁଁଛନ୍ତି ପିଲାମାନଙ୍କୁ ତାଙ୍କ ପ୍ରତିଭା
ଅଳ୍ପ ସଂକ୍ଷେପରେ ଦିଦି ଆସନ୍ତୁ।
ତା ସହିତ ଭଗବାନ ସତ୍ୟସାଇ ବାବାଙ୍କର ଆଜି 93ତମ ଜନ୍ମ ଦିବସ ପାଳନ ଅବସରରେ ଆମେ ମଧ୍ୟ ଆମ ସତ୍ୟ ସଂଘ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ବିଶେଷ କରି କାର୍ଯ୍ୟକ୍ରମଟି ଯେହେତୁ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମଟେ, ଆମ ଅଞ୍ଚଳରେ ଏ ସଖା କାର୍ଯ୍ୟକ୍ରମଟି ଯୋଉ ହେ ସଖା ଯୋଉଟା କରିଥିଲେ ପିଲାମାନେ, ଯାହା ଟପିକ୍ ଥିଲା ଆଜି, କାର୍ଯ୍ୟକ୍ରମଟି ବହୁତ ଦିନ ଧରି ଆଗରୁ ଚାଲି ଆସିଲାଣି। ଏଇଟା ତିହିଡ଼ିରେ ଆଜି ଯେଉଁ ବିପ୍ଳବ ନନା ଯିଏ ଆଜି ଆମର ଅଛନ୍ତି ଜଜ୍, ସେ ମଧ୍ୟ ଏଠି ଏହାର ଉଦ୍ୟୋକ୍ତା ହେଉଛନ୍ତି ସେ। ଯାହା ହଉ, ଭଲ ଲାଗିଲା ଯେ ସେଠୁ ପୁଣି ଏଠିକି ଆସିଛି, କାର୍ଯ୍ୟକ୍ରମଟି ଆଗକୁ ଯାଉଛି, ବହୁତ ଭଲ ଲାଗୁଛି କାର୍ଯ୍ୟକ୍ରମଟି। ପିଲାମାନେ, ଖାଲି ଏତିକି କହିବି, ସମସ୍ତଙ୍କର ଚିତ୍ର ବହୁତ ସୁନ୍ଦର ଥିଲା। ଆଉ ତା ଭିତରୁ କିଛି ପିଲା କଟା ଯାଇଛି, କଟା ଯାଇନି, କିନ୍ତୁ କାଟିବାର ଥିଲା, କିନ୍ତୁ ବହୁତ ପିଲା ଆଜି କଟି ଯାଇଥାନ୍ତ ଯେ କିଛିଟା ତମକୁ ଗୋଟେ ଘର ଦିଆଯାଇଛି, ସେ ଘର ଭିତରେ ଚିତ୍ରଟା ଆଙ୍କିବା ପାଇଁ କୁହାଯାଇଥିଲା। ଆମେ ସାଧାରଣତଃ ଖେଳ ଯେତେବେଳେ ଖେଳୁଛନ୍ତି, ଯେତେବେଳେ ଆମେ ଷ୍ଟାର୍ଟ କରନ୍ତି ଦୌଡ଼ିବା ପାଇଁ ସାର୍ ମାନେ, ପିଟି ସାର୍ ମାନେ, ଆମେ ଯଦି ଯେଉଁମାନେ ଗାରକୁ ଟଚ୍ କରୁଛନ୍ତି ଡିସକ୍ୱାଲିଫାଇଡ ହେଉଛନ୍ତି କି ନାହିଁ? ଠିକ ସେମିତି ତମେ ଘରକୁ କଭର କରିକି କିଛି ପଳେଇ ଯାଇଛ, ଘରକୁ ଟଚ୍ କରିଛ, କିନ୍ତୁ ଘର ଭିତରେ ଚିତ୍ରଟି କରିବାର ଥିଲା। ଯଦି ଗୋଟେ ବର୍ଡର କରିକି ବର୍ଡର ଉପରେ କିଛି ଚିତ୍ର ଆଙ୍କିବାର ଥିଲା, ବିଶେଷ କରି ତୁମକୁ କହୁଛି, ଚିତ୍ରଟି ବହୁତ ସୁନ୍ଦର ହେଇଥିଲା, କିନ୍ତୁ ସେ ଯୋଉ ଗାରଟି କରାଯାଇଛି ସେଟା ହଉଛି ବର୍ଡର, ସେଇ ବର୍ଡରକୁ ଟଚ୍ କରିବାର ନଥିଲା। ଯଦି ତମର ଗୋଟେ କରିବାର ଥିଲା, ଆଉ ଗୋଟେ ବର୍ଡର ତୁମେ କରିପାରିଥାନ୍ତ, ହଁ କି ନାଇଁ? ସେଇଟା ଗୋଟେ ରହିଲା। ବାକି ଚିତ୍ର ସମସ୍ତଙ୍କର ବହୁତ ସୁନ୍ଦର ଥିଲା। ଏତେ ସୁନ୍ଦର ପ୍ରତିଭା ଆମ ଅଞ୍ଚଳର ପିଲାମାନଙ୍କ ଭିତରେ ଅଛି ଜାଣି ମତେ ବହୁତ ଖୁସି ଲାଗିଲା। ସମସ୍ତେ ଏଇଭଳି କାର୍ଯ୍ୟକ୍ରମ ଆଗକୁ ନିଅ। ଯେହେତୁ ଆମେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟର ମାଟି, ଆମେ ଏଠି ବହୁତ ସମସ୍ତେ ଗୋଟେ ଗୋଟେ ସାହିତ୍ୟିକ, ସମସ୍ତେ ଜଣେ ଜଣେ ଏଠି ମଧ୍ୟ ଆର୍ଟିଷ୍ଟ ମାନେ କଳାକାର, ସମସ୍ତେ ଆମେ ଏଠି ମାଟିର ଗୌରବକୁ ବଜାଇ ରଖିବା। ତ ସମସ୍ତଙ୍କ ଯେତେ ପ୍ରତିଭାକୁ ଆମେ ଲୋକାୟିତ ନ ରଖିକି ଲୋକାଲୋଚନକୁ ଆମେ ଆଣିବା। ତ ଏଇଭଳି କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ଆଗକୁ ଚାଲିବ। ସମସ୍ତେ ଏମିତି ଅଂଶଗ୍ରହଣ କର। ହୁଏତ କାଲି ଆଗାମୀ ଦିନରେ ଆମେ ଗୋଟେ ଭଲ ଆର୍ଟିଷ୍ଟ ହେଇକି ଏଇ ଦୁନିଆ ଦାଣ୍ଡ ଛିଡ଼ା ହବା, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।
ଗୋଟିଏ କଥା ମୁଁ ଯୋଡ଼ିବି, thanks to all the participants. ଆମର ଯେଉଁ ଗାର୍ଲ ଷ୍ଟୁଡେଣ୍ଟସ୍ ମାନେ ଏଠିକି ଆସିଛନ୍ତି, ଧନ୍ୟବାଦ ଦେବୁ। ସେମାନେ ଯେଉଁଟା ମ୍ୟାଡ଼ାମ୍ କହିଲେ, ସମସ୍ତେ ଭଲ କରିଛନ୍ତି, କିନ୍ତୁ ଯେଉଁ ବର୍ଡର ଲାଇନ୍ କଥା କହିଲେ, ସେଇଟା ଆମ ଆୟୋଜକ ମାନେ ଆମର ଯେଉଁମାନେ ଆମର ଯେଉଁ ଟିକେ ତ୍ରୁଟି ହେଲା। କାହିଁକି?
ପିଲାମାନେ ଯେହେତୁ ସେଠି ଆମର ବାବାଙ୍କର କାର୍ଯ୍ୟକ୍ରମ ଚାଲିଛି, ଆମର ଯେଉଁ ସାଉଣ୍ଡ ସିଷ୍ଟମରେ ବା ପିଲାମାନେ ସେ ଇନଷ୍ଟ୍ରକ୍ସନକୁ ଠିକ୍ ଭାବରେ ଶୁଣିପାରିନଥିଲେ। ଆଗାମୀ ଦିନରେ ତ ମୁଁ ବି ଏଠି ଆଜି ଘୋଷଣା କରୁଛି, ଆଗାମୀ ଦିନରେ କାର୍ଯ୍ୟକ୍ରମ ହେଲେ ମୁଁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ମୁଁ କାର୍ଯ୍ୟକ୍ରମକୁ ସହଯୋଗ କରିବି। ପ୍ରତ୍ୟକ୍ଷ ଭାବରେ ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି। ଆଉ ବହୁତ ଭଲ ହେଇଛି, ତେଣୁ କିଛି ଅସୁବିଧା ନାହିଁ।
ଧନ୍ୟବାଦ ଅଜୟ ସାର୍, ଆପଣଙ୍କ କଥା ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦେଇଛି ଏବଂ ଆଉ ଆଗକୁ ଯିବା ପାଇଁ ଯଥେଷ୍ଟ ଅନୁପ୍ରେରିତ କରିଛି। ପ୍ରଦେଶ ସେବା ସଂଗଠନ ଗୋଟେ ସେବା ସଂଗଠନ।
ହ୍ୟାଲୋ।
ଯେଉଁ ସେବା ସଂଗଠନରେ କେବଳ ସମାଜ ସେବା ନୁହେଁ, ସାହିତ୍ୟ ସେବା ହେବ, କଳାର ସେବା ହେବ ଏବଂ ଏ ସେବା ମାଧ୍ୟମରେ ଆମେ କିଛି ହୃଦୟ ଜିତିବାକୁ ଚେଷ୍ଟା କରିବା। ବର୍ତ୍ତମାନ ସମାଜରେ ସବୁର ଅଭାବ ନାହିଁ, ଗୋଟିଏ ଜିନିଷର ଅଭାବ ଅଛି। ସେ ଅଭାବଟି ହେଉଛି ଭଲ ପାଇବାର ଅଭାବ, ହୃଦୟକୁ ଜିତିବାର ଅଭାବ ଏବଂ ମଣିଷ ପଣିଆର ଅଭାବ। ସେଇ ମଣିଷ ପଣିଆ ନେଇ ଆମେ ଆଗକୁ ପାଦ ବଢ଼େଇଛୁ। ଏ ଗୋଟିଏ ଗୋଟିଏ ତାର ମାଧ୍ୟମ ନମୁନା। ଗତକାଲି ଆମର ଏଇ ସଂଗଠନ ତରଫରୁ କିଛି ଗରିବ ମାଆମାନଙ୍କୁ ଆମେ ଶାଢ଼ୀ ବଣ୍ଟନ କରିଥିଲୁ ଏବଂ ତାପରେ ରାତ୍ରିର ଶେଷ ପ୍ରହରରେ ଡଙ୍ଗା ଭସା ସମୟରେ ଯେଉଁମାନେ ହବିଷ୍ୟାଳି ଥିଲେ ସେମାନଙ୍କୁ ଚାହା ଦେଇଥିଲୁ।
ହଁ ବାପା, କୁହ।
ତେଣୁ ଏଇ କାର୍ଯ୍ୟକ୍ରମରେ, ଏଇ ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ସମ୍ବଳର ଅଭାବ ଥାଇପାରେ, ଧନର ଅଭାବ ଥାଇପାରେ, କିନ୍ତୁ ଭଲ ମନଟିଏ ନେଇ ଆମେ ଆଗକୁ ଆସିଛୁ। ଆଶା କରୁଛୁ ଅଜୟ ସାରଙ୍କ ଭଳି ସମସ୍ତେ ଆମ ମନ ସହ ମନ ମିଶାଇବେ, ଆମ ହାତ ସହ ହାତ ମିଶାଇବେ, ଆମ ହୃଦୟ ସହ ହୃଦୟ ମିଶାଇବେ ଏବଂ ଆଗକୁ ଯିବା ପାଇଁ ଆମକୁ ଆଉ ଟିକେ ଅନୁପ୍ରାଣିତ କରିବେ। ଆମକୁ ଏଇ ପ୍ରେରଣାର ଉତ୍ସକୁ ଆଉ ଟିକେ ଆଗକୁ ନେବା ପାଇଁ ଆମ ସହିତ ଅଛନ୍ତି ଅତିଥି ଭାବରେ ପ୍ରିୟ ରମାକାନ୍ତ ସ୍ୱାଇଁ ମହୋଦୟ। ତାଙ୍କୁ ମୁଁ ଅନୁରୋଧ କରିବି ଆମର ଏଇ ପିଲାମାନଙ୍କୁ ଏବଂ ସର୍ବୋପରି ଆମମାନଙ୍କୁ ଉତ୍ସାହିତ କରିବେ ଏହି ଅବସରରେ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆମେ ସର୍ବପ୍ରଥମେ ଆମ 33 କୋଟି ଦେବାଦେବୀଙ୍କୁ ଭକ୍ତିପୂତ ପ୍ରଣାମ ଦେବା। ତା ସାଙ୍ଗେ ସାଙ୍ଗେ ପ୍ରଦେଶ ସେବା ସଂଗଠନର ଆଜି ଉଦ୍ଘାଟନୀ ଦିବସ। ସଦସ୍ୟମାନଙ୍କୁ ମୁଁ ମୋ ଆଡ଼ୁ ସମ୍ମାନିତ କରୁଛି। ତା ସାଙ୍ଗେ ସାଙ୍ଗେ ପ୍ରତିଯୋଗିତାରେ ଭାଗ ନେଇଥିବା ଛୋଟ ଛୋଟ ଭାଇ, ଛୋଟ ଛୋଟ କୁନି ପିଲାମାନଙ୍କୁ